ରାଜଧାନୀ ପାଇଁ ବଢ଼ିଲା ଚିନ୍ତା। ପ୍ରାୟ ସବୁ ଲୋକ ଟିକା ନେଇଛନ୍ତି। 80% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ତଥାପି ରାଜ୍ୟର 40% ଆକ୍ରାନ୍ତ ରାଜଧାନୀରୁ ଚିହ୍ନଟ। କଟକଣା ସତ୍ତ୍ୱେ ଭୁବନେଶ୍ୱରରେ କମୁନି କରୋନା ପଜିଟିଭଙ୍କ ସଂଖ୍ୟା। ପାର୍ବଣରେ ଗହଳି ନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେହିପରି ଡିଏମ୍ଇଟି କହିଛନ୍ତି, ଭିଡ଼ ହେଲେ ବଢ଼ିବ କରୋନା।
ରାଜଧାନୀରେ 100% ଟିକାକରଣ, ତଥାପି ଟେନସନ୍ ବଢ଼ାଇଛି କରୋନା। ରାଜ୍ୟରେ ଚିହ୍ନଟ ହେଉଥିବା ଦୈନିକ ସଂକ୍ରମଣର 40% କେବଳ ଭୁବନେଶ୍ୱରରୁ ଚିହ୍ନଟ। ବଢ଼ୁଥିବା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ। ପାର୍ବଣ ସମୟରେ ଗହଳି ନ କରିବା ପାଇଁ ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ ସେମାନେ ହାଟ ଓ ବଜାରରେ ପ୍ରବଳ ଭିଡ଼ ଲଗାଉଛନ୍ତି। ଏହାଦ୍ୱାରା ପୁଣି ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଲୋକମାନେ ସଚେତନ ହେଉନଥିବାରୁ କଟକଣା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। କିପରି ଲୋକମାନେ ବାହାରେ ଗହଳି ନ କରିବେ, ଭିଡ଼କୁ ରୋକିହେବ, ସେ ପ୍ଲାନ୍ ପ୍ରସ୍ତୁତ କରିବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ଯେମିତି ବାରମ୍ବାର କହୁଛୁ, ଏଟା ତଳ ଉପରେ ତଳ ଉପରେ ହେଉଛି। ଯଦି ଟୋଟାଲ ପଜିଟିଭ ଦେଖିବେ, ଭୁବନେଶ୍ୱରର ଖାଲି ତା 40% ପ୍ଲସ୍ ରହୁଛି। ତେଣୁ ଯଦି ଆମେ ନିଜର ଟ୍ରାନ୍ସମିଶନ ବାଟ ହେଲା, ଲୋକ ଗଦା ହେଲେ ଟ୍ରାନ୍ସମିଶନ ହେବେ। ଲୋକ ଯଦି ବାରମ୍ବାର ଗଦା ହେବେ, ଭିଡ଼ କରିବେ, ଟ୍ରାନ୍ସମିଶନ ନିଶ୍ଚୟ ହେବ।
ଏପଟେ ତୃତୀୟ ଲହରକୁ ନେଇ ଆସିଛି ସ୍ପଷ୍ଟ ଚିତ୍ର। ପ୍ରତିବର୍ଷ ଶୀତଋତୁ ଆରମ୍ଭରୁ ପିଲାଙ୍କ ଦେହରେ ଭାଇରାଲ ଫିଭର ହୋଇଥାଏ। ଯେହେତୁ କିଛି ଦିନ ପୂର୍ବରୁ ବର୍ଷା ହେଉଥିଲା, ଏବେ ଅଧିକ ଥଣ୍ଡା ଜ୍ୱର ହେଉଛି। ହେଲେ ସବୁ ଥଣ୍ଡା ଜ୍ୱର କରୋନା ନୁହେଁ। ତୃତୀୟ ଲହର ସମ୍ଭାବନା ଥିବାରୁ ଶିଶୁଙ୍କ ଯତ୍ନ ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଡିଏମ୍ଇଟି। ଏଥିସହ ପାର୍ବଣରେ ଭିଡ଼କୁ ନଯିବାକୁ ପରାମର୍ଶ ଦେଇଛନ୍ତି।
ଭୁବନେଶ୍ୱରରେ ଆପଣ ଗଲା କିଛି ଦିନ ହେଲା ଯେଉଁ ମାର୍ଜିନାଲି ଯାହା ବି ବଢ଼ିଛି, ସେ ବିଷୟରେ ବି ଆମେମାନେ ସଚେତନ ଅଛୁ। ସେ ଅନୁସାରେ ବି ଆହୁରି କିଛି କଠୋର କଟକଣା ହେଇଛି। ସଂକ୍ରମଣ କେମିତି କମିବ, ସଂକ୍ରମଣ ଗତି କେମିତି ରୋକି ହେବ, ସେଇ ଗୋଟିଏ କଥା। ତାକୁ ବିଭିନ୍ନ ପରିସ୍ଥିତିକୁ ସବୁବେଳେ ଆକଳନ କରିକି ଆଉ କିଛି ନୂଆ ଆଡ଼୍ ହେବା କଥା ନା ନାହିଁ, ଆଉ ବିଶେଷ କିଛି ନୂଆ ଆଡ଼୍ ହେବାର ନାହିଁ। ସେଇ ଗୋଟିଏ କଥା, ପାର୍ବଣ ଋତୁ ବେଳେ ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ।
ରାଜଧାନୀରେ ଏବେ ବହୁ କରୋନା ରୋଗୀ ଚିକିତ୍ସାଧୀନ। ଏବେ ପୂଜା ସିଜିନ୍ ଓ ଆଗକୁ ଶୀତ ଋତୁ, ତା ପୂର୍ବରୁ ରାଜଧାନୀକୁ ପୁଣି କବଳିତ କରିପାରେ କରୋନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।